Hi everyone, today I am discuss about new chapter ତୁମର alcohol, phenols, ethers. Before class ରେ ବି ଆମେ alcohol, phenols, ether ବିଷୟରେ ମାନେ କ'ଣ, ମାନେ alcohols କ'ଣ, ହଁ ନାଇଁ, ଆମେ ପଢ଼ିଥିଲେ। ଦି alcohols କହୁଥିଲେ ଆମେ, ମାନେ କ୍ଲାସିଫିକେସନ କରିଥିଲେ monohydric alcohol, dihydric alcohol, trihydric alcohol, polyhydric alcohol, ହଁ ନାଇଁ। ତ ମନୋହାଇଡ୍ରିକ୍ ଆଲକୋହଲ କହିଲା ମାନେ ଯଦି ଗୋଟେ ଲଙ୍ଗେଷ୍ଟ ଚେନ୍ରେ ଗୋଟିଏ ଆଲକୋହଲ କହିଲେ ତାର ଫଙ୍କସନ୍ ଗ୍ରୁପ ସିମ୍ପଲି କଥା OH। ସେ ଯଦି ଗୋଟିଏ ଲଙ୍ଗେଷ୍ଟ ଚେନ୍ରେ ଗୋଟିଏ OH ରହିବ, ମାନେ ଗୋଟିଏ କାର୍ବନ ଲଙ୍ଗେଷ୍ଟ ଚେନ୍ରେ ଗୋଟିଏ OH ରହିଲା, ତାକୁ ଆମେ କହିବା ମନୋହାଇଡ୍ରିକ୍ ଆଲକୋହଲ। ଯଦି ଡାଇହାଇଡ୍ରିକ୍ ଆଲକୋହଲ କାହାକୁ କହିବା? ଯଦି ଲଙ୍ଗେଷ୍ଟ ଚେନ୍ରେ ଦିଟା OH ଗ୍ରୁପ ରହିଲା, ତାକୁ ଆମେ କହିବା ଡାଇହାଇଡ୍ରିକ୍ ଆଲକୋହଲ। ତିନିଟା ରହିଲେ ଟ୍ରାଇହାଇଡ୍ରିକ୍ ଆଲକୋହଲ, ତିନି ଚାରିଟା ରହିଲେ ଟେଟ୍ରାହାଇଡ୍ରିକ୍ ଆଲକୋହଲ। ଯଦି ଏତେ କଥା ନ କହିଲେ ଡାଇରେକ୍ଟ ଆମେ କଣ କହିବା? ପଲିହାଇଡ୍ରିକ୍ ଆଲକୋହଲ। ମାନେ ଯଦି ଏକାଧିକ OH ଗ୍ରୁପ ରହିଲା ଗୋଟେ ଲଙ୍ଗେଷ୍ଟ ଚେନ୍ରେ, ତାକୁ ଆମେ କହିବା ପଲିହାଇଡ୍ରିକ୍ ଆଲକୋହଲ। ସେହିପରି ଡାଇହାଇଡ୍ରିକ୍, ମନୋହାଇଡ୍ରିକ୍ ଆଲକୋହଲ ପଢିଥିଲେ, ହଁ ନାଇଁ? ସେହିପରି ଆମେ ଯିବା ଡାଇହାଇଡ୍ରିକ୍ ଆଲକୋହଲ। ନା ଡାଇହାଇଡ୍ରିକ୍ ଆଲକୋହଲରେ କଣ କହିବା? କାହାକୁ ଡାଇହାଇଡ୍ରିକ୍ ଆଲକୋହଲ କହିବା? Dihydric alcohols. Dihydric alcohols କହିଲା ମାନେ two OH group present in the carbon chain, present in the carbon chain. ମାନେ 2 OH group ଯଦି present ଥିବ ଗୋଟେ କାର୍ବନ ଚେନ୍ ରେ, ତାହେଲେ ତାକୁ ଆମେ କଣ କହିବା? ଡାଇହାଇଡ୍ରିକ୍ ଆଲକୋହଲ ହେଲା। ତ ଡାଇହାଇଡ୍ରିକ୍ ଆଲକୋହଲ ଇଏ ଥିଲା ଆମର। ସେହିପରି ଯଦି ଆମେ ଡାଇହାଇଡ୍ରିକ୍ ଆଲକୋହଲ କହିଲା ମାନେ 2 OH group present in the carbon chains, ତାକୁ ଆମେ କହୁଛୁ ଡାଇହାଇଡ୍ରିକ୍ ଆଲକୋହଲ। ଏଇ ଡାଇହାଇଡ୍ରିକ୍ ଆଲକୋହଲ ନା ଯେମିତି ସେ ସିମ୍ପଲ ଏକ୍ଜାମ୍ପଲ ନେବା, CH2OH, CH2OH, ଏଇଟା ହେଲା ଡାଇହାଇଡ୍ରିକ୍ ଆଲକୋହଲ। ଦେଖିଲ, ଏଇଟା ଆମର ଲଙ୍ଗେଷ୍ଟ ଚେନ୍, ଇଏ ହେଲା 1, ଇଏ ହେଲା 2। କେତେଟା ଆଲକୋହଲ ପ୍ରେଜେଣ୍ଟ ଅଛି? ଦିଟା ଅଛି। ତ ୟାକୁ ଆମେ ଡାଇହାଇଡ୍ରିକ୍ ଆଲକୋହଲ କହିବା। ଯଦି 1 2 ହେଲା, ଦିଟା କାର୍ବନ ପାଇଁ କ'ଣ ହବ? ଇଥି। ସିଙ୍ଗଲ ବଣ୍ଡ ଅଛି, NE। କୋଉ କୋଉ ପୋଜିସନରେ ଆଲକୋହଲ ଅଛି? 1ରେ ଅଛି, 2ରେ ବି ଅଛି। 1 2 ଡାଇ। ଆଲକୋହଲ ପାଇଁ ସଫିକ୍ସ କ'ଣ ଲାଗେ? OL ହେଲା। ଏଟା କୋଉ ନେମ୍ ନା IUPAC name, ଯେଟା କହୁଛି IUPAC system ପାଇଁ। ସେହିପରି ୟାର କମନ ନେମ୍ କ'ଣ ହବ ନା CH, ଆମେ ଜାଣିଛି CH2 double bond CH2, ଏଟା କ'ଣ କୁହାଯାଏ? ଇଥିନ୍ କୁହାଯାଏ। ଏଥିରୁ ହାଇଡ୍ରୋଜେନ ପଳେଇଲେ, ମାନେ ବଣ୍ଡ ବ୍ରେକିଂ କରିଦେଲେ, ଏଟା କ'ଣ କହିବା? ଇଥିଲିନ୍। ମାନେ ବଣ୍ଡ ବ୍ରେକିଂ କଲେ କ'ଣ ଯିବ? ଇଥିଲିନ୍ କହିବା ଆମେ, ହଁ ନାଇଁ? ଏଇଥିରୁ ଏଇଟା ଆସିଛି ତ, ମାନେ ଏଇ ବଣ୍ଡଟା ଭାଙ୍ଗିଛି, ଏଇଟା OH ଲାଗିଛି, ଏଇ ବଣ୍ଡ ଭାଙ୍ଗିଛି, ଏଇଠୁ ଏଇ ବଣ୍ଡ ଭାଙ୍ଗିଲା, ଇଏ ଗୋଟେ ଇଲେକ୍ଟ୍ରନ ନେଲା, ଇଏ ଗୋଟେ ଇଲେକ୍ଟ୍ରନ ନେଲା, ଏଇଟା OH ଲାଗିଲା, ଏଇଟା OH ଲାଗିଲା। ତ ଏଇଟା କ'ଣ ହବ ନା ଇଥିଲିନ୍। ୟାକୁ ଆମେ କ'ଣ କହିବା କମନ ନେମ୍ରେ? Ethylene glycol, ethylene glycol. ଫାଷ୍ଟରେ ବି କହିଥିଲି, ଅଲରେଡି କହିସାରିଛି ୟାକୁ, ଫିର ବି ଆଉ ଥରେ ରିପିଟ୍ କରୁଛି ତାମାନେ ମନେ ରଖିବା ପାଇଁ। ଏହାର କମନ ନେମ୍ କ'ଣ? Ethylene glycol. ସେହିପରି ଯଦି ଆମେ ଆଉ ଗୋଟେ ଏକ୍ଜାମ୍ପଲ ନେବା, CH2OH CH2 CH2OH। ଦେଖିଲ ପିଲା, ଏଇଟା ଗୋଟେ ଡାଇହାଇଡ୍ରିକ୍ ଆଲକୋହଲ କି? ହଁ, ଏଇଟା ଗୋଟେ ଲଙ୍ଗେଷ୍ଟ ଚେନ୍। ଏଥିରେ କ'ଣ ଅଛି? ଦିଟା OH ଗ୍ରୁପ ପ୍ରେଜେଣ୍ଟ ଅଛି ଏଇ ଲଙ୍ଗେଷ୍ଟ ଚେନ୍ରେ ନା। ଇଆଡ଼ୁ ଆମେ ନେବା 1 2 3, ହଁ ନାଇଁ? ତ ୟା ନା କ'ଣ ହବ? ପ୍ରୋପ, ସିଙ୍ଗଲ ବଣ୍ଡ ଅଛି, ANE, propane, ହଁ ନାଇଁ? ପ୍ରୋପେନ୍ 1, 1ରେ ଆଲକୋହଲ ଅଛି, 3ରେ ଅଛି, 1 3 ଡାଇଓଲ ହେଲା। ଏଇଟା ହେଲା IUPAC name. ସେହିପରି କ'ଣ ହବ? ତିନିଟା ଥିଲେ କ'ଣ ହବ? ପ୍ରୋପିଲିନ୍। କ'ଣ ହବ? ପ୍ରୋପିଲିନ୍ ଗ୍ଲାଇକୋଲ। ପ୍ରୋପିଲିନ୍ କ'ଣ କହିବା? ଗ୍ଲାଇକୋଲ। ବୁଝିପାରିଲ? ଇଏ ହେଲା କମନ ନେମ୍। ସେମିତି ଏଟା ଯଦି ଇଥିଲିନ୍ ଗ୍ଲାଇକୋଲ, ଇଏ ହେଲା ପ୍ରୋପିଲିନ୍ ଗ୍ଲାଇକୋଲ।
ସେହିପରି ଆମେ ଦେଖିବା, ଇଏ ହେଲା କ'ଣ ଆଲିଫାଟିକର ଥିଲା। ଯଦି ଆମେ ଆରୋମାଟିକ ଦେଖିବା, ଆରୋମାଟିକ ଦେଖିବା, ବେଞ୍ଜିନ ରିଙ୍ଗ ନବା, ବେଞ୍ଜିନ ରିଙ୍ଗ ନବା। ଆରେ ବେଞ୍ଜିନ ରିଙ୍ଗରେ OH ଲଗେଇଲେ ତାକୁ ଆମେ କ'ଣ କହିବା? ଫିନଲ କୁହାଯାଏ କି? ବେଞ୍ଜିନ ରିଙ୍ଗରେ ଫିନଲ ଏଟା ଥିଲେ, OH ଥିଲେ ତାକୁ ଆମେ କ'ଣ କହିବା? ଫିନଲ। ଏଇ ଫିନଲ ଗୋଟେ ମନୋହାଇଡ୍ରିକ, କ'ଣ? ମନୋହାଇଡ୍ରିକ ଆଲକୋହଲ, ଯୋଉଟାକୁ ଆମେ କହୁଛି ହାଇଡ୍ରୋକ୍ସି ବେଞ୍ଜିନ। ଯଦି ମୁଁ ଲଗେଇଦେବି ଆଉ ଗୋଟେ OH, ଏଇଟା ହେଇଗଲା କ'ଣ? ଡାଇହାଇଡ୍ରିକ ଆଲକୋହଲ। ମାନେ ନା ଗୋଟିଏ ଦିଟା OH ଲାଗିଛି, ଦିଟା OH ଲାଗିଛି ମାନେ ଡାଇହାଇଡ୍ରିକ ଆଲକୋହଲ। ତ ୟାକୁ ଆମେ କ'ଣ କହିବା? ଦେଖ, ଯଦି ଇଏ ହୁଏ ମନ, ୟା କଥା ଭୁଲି ଯାଅ, ଇଏ ହେଲା ଫିନଲ। ଫିନଲର ଏଇଟା ଗୋଟେ କ'ଣ ସବଷ୍ଟିଚୁଏଣ୍ଟ, କୋଉ ପୋଜିସନ ଲାଗିଛି? ଅର୍ଥୋ, ଇଏ ମେଟା, ଇଏ ପାରା, ହଁ ନାଇଁ? ଅର୍ଥରେ କ'ଣ ଲାଗିଛି? OH ଲାଗିଛି। ତ ଆମେ କହିବା ଅର୍ଥୋ, OH କୁ ଆମେ କ'ଣ କହିବା? ହାଇଡ୍ରୋକ୍ସି, ଅର୍ଥୋ ହାଇଡ୍ରୋକ୍ସି। ଆଉ ଏଇ ଟୋଟାଲ ଆମେ କ'ଣ କହୁଛି? ଫିନଲ, ଅର୍ଥୋ ହାଇଡ୍ରୋକ୍ସି ଫିନଲ ହେଲା। ଆଉ କ'ଣ କହିବା? ଆଉ ଅରେ କୁହାଯାଏ ଅର୍ଥୋ କାଟେଚଲ। ବୁଝିପାରିଲ? ଏଇ ଟିକେ ଟିକେ ନାଁ ମନେ ରଖିବ, ବୁଝିପାରୁଛ ତ? ସେହିପରି ଯଦି ନେକ୍ସଟ ଆମେ ଯିବା, ଇଏ ଆରୋମାଟିକ ଥିଲା ନାଇଁ, ଇଏ ଆରୋମାଟିକ ଥିଲା। ଯଦି ଆମେ ଯିବା trihydric alcohol, trihydric alcohol, trihydric alcohols, trihydric alcohols କହିଲା ମାନେ OH 3OH 3OH group, 3OH group present in the carbon chain, in the carbon chain ହେଲା। ଫର ଏକ୍ସାମ୍ପଲ ଯଦି ଆମେ ନବା CH2 OH CH OH CH2 OH। ଦେଖିଲ ପିଲେ, ଏଇଟା ଆମର ଲଙ୍ଗେଷ୍ଟ ଚେନ୍। ଏଇ ଏଭ୍ରି କାର୍ବନରେ ଗୋଟେ ଗୋଟେ OH ଅଛି କି? ତିନିଟା OH ଅଛି କି? ତାହେଲେ ତାକୁ ଆମେ କହିବା ଟ୍ରାଇହାଇଡ୍ରିକ ଆଲକୋହଲ। ନା କ'ଣ ହବ? ତିନିଟା ଥିଲେ କାର୍ବନ ପ୍ରୋପ୍, ସିଙ୍ଗଲ ବଣ୍ଡ ଅଛି, ଏନି ପ୍ରୋପେନ୍, ଗୋଟେ ଗୋଟେ ଆଲକୋହଲ ଅଛି, 1 2 3, 1 2 3, ତିନିଟା ଟ୍ରାଇଓଲ ହେଲା। ଇଏ ହେଲା ଇଫେକ୍ଟ। ସେହିପରି ଯଦି ଆମେ କମନ ନେମ୍ ଲେଖିବା, କମନ ନେମ୍ ୟାର ହବ କ'ଣ? ୟାକୁ କୁହାଯାଏ ଗ୍ଲିସେରଲ। କ'ଣ କୁହାଯାଏ? ଗ୍ଲିସେରଲ। ଗ୍ଲିସେରଲ ତୁମେ ଜାଣିଥିବ ଗ୍ଲିସେରଲ କ'ଣ ପାଇଁ ୟୁଜ୍ ହୁଏ, ନେଲ୍ ପଲିସ ଯୋଉ ଥାଏ ସେଥିରେ ୟୁଜ୍ ହୁଏ ଗ୍ଲିସେରଲଟା ଟିକେ। ଗ୍ଲିସେରଲ ଇଏ ହେଲା କମନ ନେମ୍ ହେଲା। ସେହିପରି ଯଦି ଆମେ ଆରୋମାଟିକ, ଇଏ ଥିଲା ଆଲିଫାଟିକ, ସେହିପରି ଯଦି ଆମେ ଆରୋମାଟିକ ନବା, ଆରୋମାଟିକ ନବା OH ହେଲା, ତାପରେ କ'ଣ ନେଲି? OH, ଆଉ ଗୋଟେ ନେଲି OH। ମନେ ରଖ ପିଲେ ନା, ଆମର ଗୋଟେ ଡାଇହାଇଡ୍ରିକ ଆଲକୋହଲ ଯୋଉଟା କି ବହିରେ ତମେ ଦେଖିବ ଦେ OH OH, ଏଟାକୁ ଆମେ କ'ଣ କହିବା? ମନୋହାଇଡ୍ରିକ ଆଲକୋହଲ ନା ଡାଇହାଇଡ୍ରିକ ଆଲକୋହଲ? ଡାଇହାଇଡ୍ରିକ ଆଲକୋହଲ। କିନ୍ତୁ ଇଏ ଯଦି ଫିନଲ ହୁଏ, ଏଇଟା ଅର୍ଥୋ, ଏଇଟା ମେଟା, ଏଇଟା ପାରା। ଏଇ ପାରା ପୋଜିସନରେ ଥିଲେ ତାକୁ ଆମେ କ'ଣ କହିବା? ପାରା ହାଇଡ୍ରୋକ୍ସି ଫିନଲ ନାଇଁ, ପାରା ହାଇଡ୍ରୋକ୍ସି ଫିନଲ। ଏଇଟା ଗୋଟେ ଡାଇହାଇଡ୍ରିକ ଆଲକୋହଲ, ପାରା ହାଇଡ୍ରୋକ୍ସି ଫିନଲ। ଅର ୟାକୁ କୁହାଯାଏ କୁଇନଲ। କ'ଣ କୁହାଯାଏ? କୁଇନଲ କୁହାଯାଏ।
ସେଇ ଏଇଟା ହେଲା କୁଇନଲ। ସେହିପରି ଦେଖିଲ ନା, ଏଇ OH କଥା ଭୁଲି ଯାଅ। ଏଇ OH କଥା ଭୁଲି ନେଲେ ତାହେଲେ କ'ଣ ଅଛି? ଫିନଲ। ଫିନଲ ସହିତ OH ଅଛି ମାନେ ପାରା ହାଇଡ୍ରୋକ୍ସି ଫିନଲ, ଯେଉଁଟାକୁ ଆମେ କହିବା କୁଇନଲ। ହେଲା, ସେହିପରି କୁଇନଲ କହିବା, କିନ୍ତୁ ପୁଣି କ'ଣ ଅଛି? ତା ସହିତ OH ଗ୍ରୁପ ଅଛି, ତ ତାକୁ ଆମେ କହିବା ହାଇଡ୍ରୋକ୍ସି। ତ ଆମେ କହିବା ହାଇଡ୍ରୋକ୍ସି କୁଇନଲ। କ'ଣ କହିବା? ହାଇଡ୍ରୋକ୍ସି କୁଇନଲ। ବୁଝିପାରିଲ ତ? ଏମିତି ଆମର ଟ୍ରାଇହାଇଡ୍ରିକ ଆଲକୋହଲ। ତ ଏତେ କଥା ଡିଟେଲ୍ସ ତୁମକୁ ପଚାରିବନି, ଯେହେତୁ ଟିକେ ଆମେ ପଢ଼ୁଛନ୍ତି, ଡିଟେଲ୍ସ ମୁଁ କହିଦେଉଛି ଟ୍ରାଇହାଇଡ୍ରିକ ଆଲକୋହଲ କ'ଣ ନା। ମୁଁ ତ ଲେଖିଲି, ଯଦି ଟ୍ରାଇହାଇଡ୍ରିକ ଆଲକୋହଲ ଲେଖୁଛି, ଗୋଟିଏ କାର୍ବନରେ OH ଲଗାଉଛି, ପୁଣି ଆଉ ଗୋଟେ କାର୍ବନରେ OH ଲଗାଉଛି, ଯଦି ଆଉ ଗୋଟେ କାର୍ବନରେ OH ଲଗାଉଛି, ଏମିତି କହୁଛି। ମୁଁ କେବେ ମାନେ ତମକୁ ଏତେ ଯୋଉ ନାଁ ଲେଖିଲି, ନେମ୍ ଲେଖିଲି ନେ, ମୁଁ କେବେ ଲେଖିଛି ଗୋଟିଏ କାର୍ବନରେ OH ତିନିଟା ଲଗେଇଛି ଏମିତି ମୁଁ? ଆରେ ଟ୍ରାଇହାଇଡ୍ରିକ ଆଲକୋହଲ ୟାକୁ ଆମେ ବି କହିପାରିବା, ହଁ କି ନାହିଁ? ତ ଗୋଟିଏ କାର୍ବନ ତ ତିନିଟା OH ଅଛି, କାରଣ କାର୍ବନ ଚାରିଟା ବଣ୍ଡ କରିପାରିବ ନା। ତ ଏମିତି ହେଇପାରିବ କି ନାହିଁ ଆମେ ଦେଖିବା। ଫାଷ୍ଟ କଥା ନା, ଯଦି ଆମେ ଗୋଟିଏ କାର୍ବନରେ 3 OH ଗ୍ରୁପ ଲଗେଇଦବା, ଏଇଠି କ'ଣ ଅଛି ନା, ତମେ ଜାଣିଛ ଅକ୍ସିଜେନର ଆଉଟର ମୋଷ୍ଟ 6 ଇଲେକ୍ଟ୍ରନ ଥାଏ। 6 ଇଲେକ୍ଟ୍ରନ ମାନେ ଦୁଇଟା ବଣ୍ଡ କରିଛି, କାର୍ବନ ସହିତ ଗୋଟେ ବଣ୍ଡ, ହାଇଡ୍ରୋଜେନ ସହିତ ଗୋଟେ ବଣ୍ଡ। ତାହେଲେ ଆଉ କ'ଣ ଅଛି? ଦୁଇଟା ଲୋନ୍ ପେୟାର ଅଛି। ଏଭ୍ରି ଅକ୍ସିଜେନରେ ଟୁ ଲୋନ୍ ପେୟାର ଅଛି। ତମେ ଜାଣିଛ, VSEPR theory ପଢିଥିଲ କେମିକାଲ ବଣ୍ଡିଂରେ, ଦେ lone pair lone pair repulsion ହୁଏ। କ'ଣ ହୁଏ? Lone pair lone pair repulsion. ତ lone pair lone pair repulsion ହେଲେ ସେ କ'ଣ ହୁଏ? ଷ୍ଟେବୁଲ ନା ଅନଷ୍ଟେବୁଲ? ନା କ'ଣ ହବ? ଅନଷ୍ଟେବୁଲ। ଅନଷ୍ଟେବୁଲ। ତ ଏଇଟା ଗୋଟେ କ'ଣଟେ? ଅନଷ୍ଟେବୁଲ। ଇଏ କେବେ ହେଲେ ଷ୍ଟେବୁଲ ହେଇପାରିବ ନାହିଁ। ସେଥିପାଇଁ କ'ଣ କରେ ଇଏ? ଅନଷ୍ଟେବୁଲ ହେଇଥିବାରୁ ଏଇଠୁ OH, ଏଇଠୁ H, କ'ଣ ଯିବ ହାରି? ୱାଟର ଯିବ ହାରି। କ'ଣ ଯିବ ହାରି? ୱାଟର। OH ଆଉ H କିନା ୱାଟର ଯିବ ହାରି। ଏଇଠି ହେଇଯିବ C। ଦେଖ, ମନେକର ଏଇଠି କ'ଣ ଅଛି? ମନେକର ମୁଁ ଲଗେଇଦେଲି ଏଇଟା R। ଏଇ R ମାନେ ଏଇ କାର୍ବନରେ ଲାଗିଛି ତିନିଟା OH। ତିନିଟା OH ଅଛି ମାନେ ଇଏ କ'ଣ ଅଛି? ଲୋନ୍ ପେୟାର। ଲୋନ୍ ପେୟାର ଭିତରେ ତାଙ୍କ ଭିତରେ ରିପଲସନ୍ ହେଉଛି। ରିପଲସନ୍ ହେଉଛି ମାନେ ସେଥିପାଇଁ କ'ଣ ହବ ଏଇଠୁ? ମାନେ ତାକୁ ଆମେ କିଛି ହିଟ୍ ଆପ୍ଲାଏ କରିବାନି, କିଛି କରିବାନି, ରିଆକ୍ସନଟା ଆପେ ଆପେ ହବ। କ'ଣ ପାଇଁ ନା ରିପଲସନ୍ ହେଉଛି, ସେ ଅନଷ୍ଟେବୁଲ ହେଉଛି। କିନ୍ତୁ ଏଭ୍ରି ମଲିକୁଲ କ'ଣ ଚାହେଁ? ଷ୍ଟେବୁଲ ହେବା ପାଇଁ। ତ ଏଇଠୁ OH, ଏଇଠୁ H, ଏଇନା ୱାଟର ଯିବ ହାରି। ତ ଏଇଠି କ'ଣ ହେଇଯିବ ନା ଏଇଠି O ରହିବ, ତ ଏଇଠି ରହିବ R C, ମାନେ ସିଙ୍ଗଲ ବଣ୍ଡ ଓ ଥିଲା, ଏଇଠୁ ଇଲେକ୍ଟ୍ରନ ଆସିବ, ଏଇଠୁ ଇଲେକ୍ଟ୍ରନ ଆସିବ, ଏଇଠି ଡବଲ ବଣ୍ଡ O OH ହେଇଯିବ। ହେଲା ତ? ଏଇ ଟାଇପର ହବ। ସେଥିପାଇଁ ଆମେ ଗୋଟିଏ କାର୍ବନରେ 3 OH ଗ୍ରୁପ କି 2 OH ଗ୍ରୁପ ଲଗେଇ ପାରିବା ନାହିଁ। କ'ଣ ପାଇଁ? ତାଙ୍କ ଭିତରେ ରିପଲସନ ହେଇନା କ'ଣ ହବ? ଅନଷ୍ଟେବୁଲ ହବ। ହେଲା, ବର୍ତ୍ତମାନ ଆମେ ଯିବା ପ୍ରିପାରେସନ ଅଫ ଆଲକୋହଲ୍ସ। କ'ଣ ଯିବା ଆମେ? ନେକ୍ସଟ ଯିବା ପ୍ରିପାରେସନ ଅଫ ଆଲକୋହଲ୍ସ। ନା ଅଣ୍ଡରଲାଇନ୍ ଫାଷ୍ଟ କରିବା method of preparation of alcohols. ତାହେଲେ ଆଲକୋହଲ୍ସକୁ ଆମେ ପ୍ରିପାରେସନ କରିବା। ଦେଖ ପିଲାମାନେ, କହିଲ ଆଲକୋହଲର ଜେନେରାଲ ଫର୍ମୁଲା କ'ଣ? ROH। ମାନେ ROH କୁ ଆମେ ଫର୍ମେସନ କରିବା। ତ ଯୋଉ ଫାଷ୍ଟ ଫର୍ମେସନ କରିବା, ସେଇ ନମ୍ବର 1 ହେଲା କୋଉଠୁ? ଫ୍ରମ୍ ଆଲକିନ୍। ଫ୍ରମ୍ ଆଲକିନ୍, ଆଲକିନ୍ରୁ ପ୍ରିପାରେସନ କରିବା। ଯେମିତି ଆମେ ଆଲକାଇଲ ହାଲାଇଡ୍ସକୁ ପ୍ରିପାରେସନ କରୁଥିଲେ ବିଭିନ୍ନ ପ୍ରୋସେସରେ, ସେମିତି ଆଲକୋହଲକୁ ପ୍ରିପାରେସନ କରିବା କୋଉଠୁ? ଆଲକିନ୍ରୁ। ହେଲା, ଆଲକିନ୍ ମାନେ ତମେ ଜାଣିଛ, ମାନେ C double bond C ରୁ ଆମେ ପ୍ରିପାରେସନ କରିବା। ତ ସେଇଥିର ଫାଷ୍ଟ ପ୍ରୋସେସ ଯୋଉଟା ହେଲା ନମ୍ବର 1 ପ୍ରୋସେସ, ଯୋଉଟାକୁ ଆମେ କହୁତି ଆଲକିନ୍କୁ ଆମେ କ'ଣ କରିବା ନା ହାଇଡ୍ରେସନ କରିବା। କ'ଣ କରିବା? ହାଇଡ୍ରେସନ। ହାଇଡ୍ରେସନ କରିବା। ଏଇ ହାଇଡ୍ରେସନକୁ ଅଦର ୱାର୍ଡସ୍ ବି କ'ଣ କୁହାଯାଉଛି? କ'ଣ? ହାଇଡ୍ରୋଲିସିସ୍। ହାଇଡ୍ରୋଲିସିସ୍। ହାଇଡ୍ରୋଲିସିସ୍ ମାନେ ଆମେ ବୁଝିବା କ'ଣ? Addition of water. Addition of water.
ହେଲା, ୱାଟରକୁ ଆଡ୍ କରିବା। ପୁଣି କୋଉ ହାଇଡ୍ରୋଲିସିସ୍ କରିବା? ଆମର ହାଇଡ୍ରୋଲିସିସ୍ ଟୁ ଟାଇପ୍ସ, ଗୋଟେ ହେଲା ଏସିଡିକ୍ ହାଇଡ୍ରୋଲିସିସ୍। ଆକ୍ଚୁଆଲି ଆମର ହାଇଡ୍ରୋଲିସିସ୍ ଥ୍ରୀ ଟାଇପ୍ସ ଥାଏ ଯଦି ଆମେ ଡିଟେଲ୍ସ ଭାବରେ ପଢ଼ିବା। ଗୋଟେ ହେଲା ଏସିଡିକ୍ ହାଇଡ୍ରୋଲିସିସ୍, ଗୋଟେ ବେସ୍ ହାଇଡ୍ରୋଲିସିସ୍, ଆଉ ଗୋଟେ ନ୍ୟୁଟ୍ରାଲ ହାଇଡ୍ରୋଲିସିସ୍। କିନ୍ତୁ ଆମେ ଏଠି ବେସିକାଲି ଆମର ଯେତିକି ଲେବୁଲ ଅନୁସାରେ ଆମେ ଜାଣିବାର ଅଛି ଦୁଇଟା ହାଇଡ୍ରୋଲିସିସ୍, ଗୋଟେ ହେଲା ଏସିଡିକ୍ ହାଇଡ୍ରୋଲିସିସ୍ ଆଉ ଗୋଟେ ହେଲା ବେସ୍ ହାଇଡ୍ରୋଲିସିସ୍। ଏସିଡିକ୍ ହାଇଡ୍ରୋଲିସିସ୍ ମାନେ ଏନି ଏସିଡ୍ ପ୍ରେଜେନ୍ସରେ ଯଦି ତମର ୱାଟର ଆଡ୍ ହେଉଛି, ତାକୁ ଆମେ କହିବା ଏସିଡିକ୍ ହାଇଡ୍ରୋଲିସିସ୍। ହେଲା, ତ ତମକୁ କ'ଣ କରିପାରେ, ତମେ ୱାଟର ଆଡ୍ କରିପାର ଯେକୌଣସି ଏସିଡ୍ ପ୍ରେଜେନ୍ସରେ। ଏସିଡ୍ ପ୍ରେଜେନ୍ସ ମାନେ HCl ପ୍ରେଜେନ୍ସରେ, H2SO4 ପ୍ରେଜେନ୍ସରେ, H3PO4 ପ୍ରେଜେନ୍ସରେ, ଯେକୌଣସି ଗୋଟେ ମିନେରାଲ ଏସିଡ୍ ପ୍ରେଜେନ୍ସରେ ତମେ କ'ଣ କରିପାର, ୱାଟର ଆଡ୍ କରିବ। ହେଲା, ତମକୁ HCl H2SO4 ନ ଦେଇନା ବି ସିମ୍ପଲି ଯଦି ଆରୋ ମାର୍କ ଉପରେ H+ ଆୟନ ଦେଇଛି, ଯଦି H+ ଆୟନ ଦେଇଛି ମାନେ ତମେ ବୁଝିବ କ'ଣ ନା ତମର ଆଡିସନ ଅଫ ୱାଟର ହେଉଛି ଏସିଡ୍ ପ୍ରେଜେନ୍ସରେ। ବୁଝିପାରିଲ? ସେହିପରି ଯଦି ବେସ୍ କହିବା, ବେସ୍ କହିଲା ମାନେ, ବେସ୍ ହାଇଡ୍ରୋଲିସିସ୍ କହିଲା ମାନେ ଯଦି ଆମେ ଆଡିସନ ଅଫ ୱାଟରଟାକୁ ଆଡ୍ କରିବା ବେସ୍ ପ୍ରେଜେନ୍ସରେ, ମାନେ ବେସ୍ ମାନେ NaOH, KOH ଏଇ ପ୍ରେଜେନ୍ସରେ ଆଡ୍ କରିବା। ସତ ତମକୁ NaOH, KOH ନ ଦେଇନା ସିମ୍ପଲି ଆରୋ ମାର୍କ ଉପରେ କ'ଣ ଦେଇଥିବ? OH ମାଇନସ୍। OH ମାଇନସ୍ ମାନେ ତମେ ବୁଝିବ ଏଟା ବେସ୍ ପ୍ରେଜେନ୍ସରେ ହାଇଡ୍ରୋଲିସିସ୍ ହେଉଛି। ବୁଝିପାରିଲ? ତ ତମେ ଏଇ ଟାଇପ୍ର ଆମେ ଯିବା। ତ ନେକ୍ସଟ ଟାଇମ୍ ହେଇଗଲା କି?